ମହିମା ଧର୍ମ ସୃଷ୍ଟିର ପ୍ରାକ୍କାଳୀନ ଧର୍ମ। ଯେତେବେଳେ ସୃଷ୍ଟିରେ କେହି ନଥିଲେ, ସେତେବେଳେ ସେ ମହିମା ଧର୍ମ ଦ୍ୱାରା ସମସ୍ତ ସମ୍ଭବ ବୋଲି ଆମ ବିଶେଷତଃ ପୃଥିବୀରେ ଯେ ସର୍ବଶ୍ରେଷ୍ଠ ବୈଜ୍ଞାନିକ ଥିଲେ ଷ୍ଟିଫେନ୍ ହକିଂସ୍, ତାଙ୍କର ଗଡ଼୍ ପାର୍ଟିକଲ୍ ଉପରେ ବୟାନ କରନ୍ତି ଯେ ବିଶ୍ୱରେ ଏମିତି ଗୋଟେ ଶକ୍ତି ଅଛି, ଚାହିଁଲେ ସେ ସୃଷ୍ଟି କରିପାରେ, ଚାହିଁଲେ ସେ ସୃଷ୍ଟିକୁ ବି ଧ୍ୱଂସ କରିପାରେ। ତାକୁ କେହି କେହି ଧର୍ମ ନାମରେ ମଧ୍ୟ ଆଖ୍ୟାୟିତ କରିପାରନ୍ତି। ତେଣୁ ସେ ସୁପ୍ରିମ ପାୱାରକୁ ଉପନିଷଦ ବୟାନ କରେ, ଭୟାଦସ୍ୟାଗ୍ନି ସ୍ଥପତି ଭୟାତ୍ପତି ସୂର୍ଯ୍ୟୟ ଭୟାଦିନ୍ଦ୍ରସ୍ୟ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମ। ସେହି ପରମାତ୍ମା ପରମେଶ୍ୱରଙ୍କ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଦୁହେଁ ଲୋକ ସଂସ୍ଥିତ ଉଦ୍ଦେଶ୍ୟରେ ଗମନାଗମନ କରି ଦିନରାତି ବିଧାନ କରନ୍ତି। ବାୟୁ ବହନ କ୍ରିୟା ସମ୍ପାଦନ କରେ, ଅଗ୍ନି ପ୍ରତପନ କରେ। ଆଉ ସମସ୍ତ ଦେବାଦେବୀମାନେ ତାଙ୍କର ଅଲଙ୍ଘନୀୟ ନିୟମକୁ ଲଙ୍ଘି ପାରି ଯାଇ ନପାରି ସମସ୍ତେ ସ୍ୱ ସ୍ୱ ମାର୍ଗରେ ବ୍ୟଗ୍ରମାନ ହୋଇ ରହନ୍ତି। ତେଣୁ ଭୀମ ଭୋଇ ମଧ୍ୟ କହନ୍ତି, ନକ୍ଷତ୍ରାଦିଗଣ ଶଶୀ ଯେ ଅରୁଣ ଚଳୁଛନ୍ତି ସର୍ବେ ଆଜ୍ଞା ପାଇ, ଆଜ୍ଞା ବିନୁ ବଡ଼ ଜଗତକେ ଗାଢ଼ ଦୁଷ୍ଟ ହୋଇ ଜଣେ କେହି ନାହିଁ। ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମୟେ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ସୃଷ୍ଟି ଯେଉଁଦିନଠାରୁ ସମ୍ଭବ, ଏ ବିଶେଷତ୍ୱ ମହିମା ଧର୍ମର ମାର୍ଗ ସେଇ ଦିନଠାରୁ ଲୋକମୁଖରେ ପ୍ରଚାରିତ ହୋଇ ଆସିଅଛି, ଆସୁଥିବ ମଧ୍ୟ। ଆଉ ମଧ୍ୟ ସମସ୍ତେ ତାଙ୍କର ଉପାସ୍ୟ ବୋଲି ବ୍ରହ୍ମ ନିରୂପଣ ଗୀତାରେ ଭୀମ ଭୋଇ ବୟାନ କରନ୍ତି, ଅଲେଖ ମହିମା ବୋଲି ଷଡ଼ ଗୋଟି କ୍ଷର, ଯେ ଚିହ୍ନାହିଁ ଦେବତାର ପାଦେ ନମସ୍କାର। ମହିମାଙ୍କ ସହସ୍ରେ ନାମ ଜଗିଆ ସମ୍ଭବ, ନାମକୁ ଜଗିଆଛନ୍ତି ସହସ୍ରେ ଗନ୍ଧର୍ବ, ଗନ୍ଧର୍ବକୁ ଜଗିଆଛନ୍ତି ଦେବଗଣ, ଦେବଗଣକୁ ଜଗିଆଛନ୍ତି ଦେବୀଗଣ, ଦେବୀଗଣକୁ ଜଗିଆ ଚଣ୍ଡୀ ଯେ ଚାମୁଣ୍ଡା, ଚାମୁଣ୍ଡାକୁ ଜଗିଛନ୍ତି ଭୂତ ପ୍ରେତ ଲଣ୍ଡା, ପ୍ରେତମାନଙ୍କୁ ଜଗିଆ କାଳ ଭୟ ମାନେ ବାମ ଡାହାଣରେ ରହିଛନ୍ତି ଅନୁକ୍ଷଣେ, କାଳ ଭୟର ଜଗିଆ ନବଗ୍ରହ ମାନେ ମହାନିତ୍ୟ ବାହ୍ୟରେ ଅଛନ୍ତି ଅନୁକ୍ଷଣେ, ନବଗ୍ରହର ଜଗିଆ ମହାନିତ୍ୟ ଗଣ। ମହିମା ଧର୍ମର ବାଟ ବହୁତ କଠିନ, ଏହାଙ୍କୁ ଜିଣିଲେ ଯିବ ବୈକୁଣ୍ଠ ଭୁବନ। ମହାନିତ୍ୟ ମଣ୍ଡଳରେ ପ୍ରବେଶ ହୋଇବ, ତେବେ ନିଜ ମହିମାଙ୍କୁ ଦର୍ଶନ ପାଇବ। ତିନି ବ୍ରହ୍ମାଣ୍ଡରେ ତିନି ପୁରୁଷ ଦୁଇଟି, ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ। ସେ ପିତା ମାତାଙ୍କ ପାଦେ ପଶଇ ଶରଣ, ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମହୀନ। ଭୀମ ଭୋଇ ଯଥାର୍ଥରେ କହିଛନ୍ତି ଯେ ସମସ୍ତ ଦେବାଦେବୀ ଭୂତପ୍ରେତ ଚଣ୍ଡୀ ଚାମୁଣ୍ଡା ବିଶ୍ୱରେ ଯାହା କିଛି ସୃଷ୍ଟିମୟ ଜଗତରେ ଅଛନ୍ତି, ସେଇ ଅଲେଖ ମହାପ୍ରଭୁଙ୍କୁ ଆରାଧ୍ୟ ରୂପରେ ଉପାସନା କରନ୍ତି। ସମସ୍ତେ ତାଙ୍କର ପୁତ୍ର ନାତି ବା ତାଙ୍କର ଉପାସ୍ୟ। ଯେମିତି ଗଛର ମୂଳରେ ପାଣି ଦିଆଯାଏ, ସେ ମୂଳ ହେଉଛି, ରୁଟ୍ ହେଉଛି ସେ ଅଲେଖ ନିଷ୍କାମ ନିର୍ଗୁଣ ଅବିନାଶୀ ଅକ୍ଷୟ ଅନନ୍ତ ଅଚ୍ୟୁତ। ତାଙ୍କଠାରୁ ସମସ୍ତେ କ୍ଷରିଛନ୍ତି। ସେ ତାଙ୍କର ପରମ୍ପରା ଅନୁକ୍ରମେ ବା ଗତି ଅନୁସାରେ କାଳଚକ୍ରରେ ଗତି କରି ଯାଉ ଯାଉ ସେ ମହିମା ଧର୍ମର ନିଷ୍କାମତା ଯେଉଁ ରହିଛି, ସାରା ବିଶ୍ୱକୁ ଚମତ୍କାର ସୃଷ୍ଟି କରିଥାଏ। କାରଣ ତାଙ୍କର ଜଣେ ଭକ୍ତ, ଅତି ଆତ୍ମୀୟ ଭକ୍ତ, ପ୍ରେମ ସହିତର ଭକ୍ତ, ତାଙ୍କ ନାଁ ଅଛି ସନ୍ଥ କବି ମହାତ୍ମା ଭୀମ ଭୋଇ, ଯାହାଙ୍କର କି ଜନ୍ମ ହୁଏ ସମ୍ବଲପୁର ରେଢ଼ାଖୋଲ ମଧୁପୁର ଗ୍ରାମରେ, କାଙ୍କଡ଼ପଡ଼ା କନ୍ଧରା ଏବଂ ଖଲିଆପାଲିଠାରେ ଶେଷ ନିର୍ବାଣ ପ୍ରାପ୍ତି ହୁଏ 1895 ମସିହା ମହାଶିବରାତ୍ରି ଦିନ। ସେ ତାଙ୍କର ଅନେକ ରଚନା ଶୈଳୀ ମଧ୍ୟରେ ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଚଉତିଶା, ଭଜନମାଳା, ଅଷ୍ଟକ ବିହାରୀ ଗୀତା, ମନୁସୋହାମଣ୍ଡଳ, ନିର୍ବେଦ ସାଧନା, ଅନେକ ଗୀତା ଗ୍ରନ୍ଥ ମଧ୍ୟରେ ଶ୍ରେଷ୍ଠ ପଦ ଲେଖିଲେ, ତ୍ରିପୁର ଜଗତେ ଜୀବଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତେ ଶଙ୍ଖଳି ଏକ ଆତ୍ମା ବୋଲି ନକରହୁ ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବଛନ୍ତି ସମସ୍ତେ ତୁମ ଭକତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇତିମଧ୍ୟରେ ଭାରତବର୍ଷର ଓଡ଼ିଶା ବକ୍ଷର ଅନେକ ସାଧୁ ସନ୍ଥ ଭକ୍ତ, ଅନେକ ସାହିତ୍ୟିକ, ଅନେକ କବି ଲେଖକ ଡକ୍ଟର ମାୟାଧର ମାନସିଂହ, କୁନ୍ତଳା କୁମାରୀ, ହରକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର ଥିଲେ ମଧ୍ୟ ସମସ୍ତଙ୍କ ବାଣୀ ଅପେକ୍ଷା ଲେଖିଲେ ଗୋପବନ୍ଧୁ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ତାଙ୍କ ବାଣୀ ଅପେକ୍ଷା ଶ୍ରେଷ୍ଠ ବାଣୀ ଥିଲା ମାୟାଧର ମାନସିଂହଙ୍କର ନିଷ୍କର୍ଷତା ବା ତାଙ୍କର ଉଦ୍ଦେଶ୍ୟ ଅନୁସାରେ ଥିଲା ଭୀମ ଭୋଇଙ୍କ ବାଣୀ ଶ୍ରେଷ୍ଠ। ସେହି ବାଣୀକୁ ଶ୍ରେଷ୍ଠତ୍ୱ ହିସାବରେ ପ୍ରେରଣ କରାଗଲା ଆମର ଭାରତବର୍ଷର ସାଂସ୍କୃତିକ ଭବନ, ଯାହାକି ତତ୍କାଳୀନ ସମୟରେ ଆମର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ତାଙ୍କ ମାଧ୍ୟମରେ ପ୍ରେରଣ କରାଯାଇଥିଲା ଚିକାଗୋ ସହରକୁ। ଚିକାଗୋ ସହର ଫାଟକ ଦେଶରେ ଲେଖାଗଲା, "The suffering of the humanity, the limitless miseries of the world, who can tolerate? Let my life remain doomed, but the suffering of the universe mitigate." Bhima ଭୋଇଙ୍କ ବାଣୀ ସାରା ବିଶ୍ୱରେ ଚମକପ୍ରଦ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆଜି ଯେଉଁ ଦିନ, ଏ ହେଉଛି ପବିତ୍ର ମାଘମେଳା। ଏହି ଦିନରେ ଯେଉଁ ଭକ୍ତ ନିଜକୁ ଉତ୍ସର୍ଗୀକୃତ ହିସାବରେ ମାନସିକ କିଛି ପାଇବାକୁ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ଆସି ପହଞ୍ଚିବେ, ଆଉ ମଧ୍ୟ ଶାସ୍ତ୍ର ବର୍ଣ୍ଣନା କରେ, ଅଗ୍ନୌ ଦତାହୁତି ଆଦିତ୍ୟା ଜାୟତେ, ଆଦିତ୍ୟା ଜାୟତେ ବୃଷ୍ଟି ବୃଷ୍ଟିରନ୍ନମ ତତଃ ପ୍ରଜା, ଯାହାଦ୍ୱାରା ଜନଜଗତର ପ୍ରଜାମାନଙ୍କ ଠାରୁ ଆନିତ ହୋଇଥିବା ସମସ୍ତ ପ୍ରକାର ହବ୍ୟ ସାମଗ୍ରୀ।
ଏଇ ଯେଉଁ ବ୍ରହ୍ମଧ୍ୱନିରେ ନିକ୍ଷେପ କରନ୍ତେ, ଯେଉଁ ଧୂମ ଆକାଶମଣ୍ଡଳରେ ପ୍ରବେଶ କରେ, ମେଘ ରୂପ ଧାରଣ କରେ। ପୁଣି ସେଇ ମେଘ ସୂର୍ଯ୍ୟଙ୍କର କିରଣରେ ଆସି ଭୂପୃଷ୍ଠରେ ଜଳ ରୂପରେ ପତିତ ହୁଏ। ସ୍ୱେଦଜ ଉଦ୍ଭିଜ ଜାତ ହୁଅନ୍ତି। ଯଥାକ୍ରମେ ଅଣ୍ଡଜ ଜରାୟୁଜ ଶ୍ରେଣୀୟ ଜୀବ ଭକ୍ଷଣ କରି ଜୀବନ ମୁକ୍ତ ଲାଭ କରନ୍ତି। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଏଇ ଯେଉଁ ଯଜ୍ଞ ହେଉଛି ବିଶ୍ୱ ଶାନ୍ତି ଯଜ୍ଞ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ। ଯେଉଁ ବ୍ୟକ୍ତି ଯାହା କିଛି କଳ୍ପନା କରି ମହାପ୍ରଭୁଙ୍କୁ ଶୂନ୍ୟ ପ୍ରଭୁ ଅଲେଖ ମହିମାଙ୍କ ପାଖରେ ଯାଚଞ୍ଚା କରିଥାନ୍ତି, ଅକ୍ଳେଶରେ ତାହା ପୂରଣ ହୋଇଥାଏ। ଏହା ଆଜିର ନୁହେଁ, ଏହା ବ୍ୟକ୍ତିଗତ ନୁହେଁ, ଏ ହେଉଛି ସାମୂହିକ ବିଶ୍ୱର ଶାନ୍ତିର ବାର୍ତ୍ତା ବହନ କରେ ସେଇ ମହିମା ଧର୍ମର ଧାରା। ସେ ତାର ମୂଳ ରହୁଛି ଆମ ଢେଙ୍କାନାଳ ଜିଲ୍ଲା ମହିମା ଗାଦି ଯୋରନ୍ଦା ପୀଠ। ଏଇ ଯୋରନ୍ଦା ପୀଠରେ ସାଧାରଣତଃ ସେଇ ସାଧୁସନ୍ଥମାନଙ୍କ ଦ୍ୱାରା, ବିଶେଷତଃ ଆମର ଜଟିଆ ବାବା, ବସୁଦେବ ବାବା, ରାଜକିଶୋର ବାବା, ଅଚ୍ୟୁତାନନ୍ଦ ବାବା, ରଘୁନାଥ ବାବା ମହୋଦୟଙ୍କର ମାଧ୍ୟମରେ, ସାରଙ୍ଗଧର ବାବାଙ୍କ ମାଧ୍ୟମରେ ଏକ ଆମର ମହାବିଦ୍ୟାଳୟ ଖୋଲାଯାଇଛି। ଯେଉଁ ମହାବିଦ୍ୟାଳୟ ଏଠୁ ଉଚ୍ଚଶିକ୍ଷା ପାଇବେ, ଦେଶ ଜଗତକୁ ଦିଗ୍ଦର୍ଶନ ଦେବେ। ନାରୀମାନଙ୍କୁ ଉଚ୍ଚଶିକ୍ଷା କରିବା ଦେବା ପାଇଁ, ମହିଳାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ମହିମା ବିଦ୍ୟାଳୟ ମଧ୍ୟ ଖୋଲାଯାଇଛି। ଇଂଲିଶ ମିଡ଼ିୟମ ସ୍କୁଲ RK ବା ଇଂଲିଶ ମିଡ଼ିୟମ ଖୋଲାଯାଇଛି, ଯାହାରି ମାଧ୍ୟମରେ ଏଇ ଯୋରନ୍ଦା ଗାଦିର ଆମର କେପି ସିଂହଙ୍କ ମାଧ୍ୟମରେ ଏକ ଦୂର ଏବଂ ବେତାର ଆକାଶବାଣୀ କେନ୍ଦ୍ର ବି ରହିଛି, ଯେଉଁଥିକି ଏଇ ଯୋରନ୍ଦା ହେଉଛି ସାରା ବିଶ୍ୱର ରୁଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ
ସେଥିରେ ମହିମା ଧର୍ମୀ ସାଧୁ ସନ୍ଥଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତାର ପଟାନ୍ତର ନାହିଁ। ସମର୍ପଣ ଭାବନାର ଉଦାହରଣ ସେମାନେ। ତେଣୁ ଜୀବନର ବାଲ୍ୟାବସ୍ଥାରୁ ସେମାନଙ୍କର ଦ୍ୱାରା ମୁଁ ପ୍ରଭାବିତ, ସେମାନଙ୍କର କାର୍ଯ୍ୟଶୈଳୀ, ଜୀବନଶୈଳୀ ଦ୍ୱାରା ମୁଁ ପ୍ରଭାବିତ ଯାଏ। ଆଜି ସୌଭାଗ୍ୟ ମିଳିଲା, ମାଘମେଳା ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ କରିଥିଲି। ସେଥିରେ ରାଜ୍ୟ ସରକାର ଏବଂ ମହାନଦୀ କୋଇଲା କମ୍ପାନୀ ଏବଂ ହାଇଟେକ୍ ହସ୍ପିଟାଲ, ଇଏ ସମସ୍ତଙ୍କର ମିଳିତ ଉଦ୍ୟମ। ଯେଉଁମାନେ ଏଠି ଭକ୍ତ ଅଛନ୍ତି ଏବଂ ଯେଠି ସାଧୁ ସନ୍ଥ ଅଛନ୍ତି, ସେମାନଙ୍କର ଗୋଟେ ହେଲ୍ଥ କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାହେଇଥିଲା। ତାର ଉଦ୍ଘାଟନ କରିବା ପାଇଁ ମୁଁ ଆସିଥିଲି ଏବଂ ଚେଷ୍ଟା କରୁଛୁ ଯେତେ ସାଧୁ ସନ୍ଥ ଅଛନ୍ତି ତାଙ୍କର ଥରେ ସ୍ୱାସ୍ଥ୍ୟର ପରୀକ୍ଷା ହେଇଯିବ। ଆଖି, କାନ, ନାକ ଠାରୁ ଆରମ୍ଭ କରିକି ମେଡ଼ିସିନ ଏକ୍ସପର୍ଟ ମଧ୍ୟ ଆସିଛନ୍ତି, ପେଡ଼ିଆଟ୍ରିକ୍ ଏକ୍ସପର୍ଟ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଅଛନ୍ତି। ଥରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଇଯାଉ, ଆଉ ଅଧିକ ସ୍ୱାସ୍ଥ୍ୟ ସେବାର ଆବଶ୍ୟକ ପଡ଼ିଲେ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ମୂଳ ବିଷୟ ହେଲା ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ସମସ୍ତେ ନିରାପଦ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ମାନବ ସମାଜର ମଙ୍ଗଳ ହୋଇଟା ହିଁ ତ ବାର୍ତ୍ତା।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନରେ ପାନୀୟ ଜଳର ସମସ୍ୟା ଦୂର ସମାଧାନ ହୋଇଛି ବିଭିନ୍ନ ପ୍ରକାର। ଯଦି ଆମେ କହିବା ଯୋରନ୍ଦା ଗାଦିର ବିକାଶ, ସେ ସମ୍ପର୍କରେ ସରକାର କଣ କହିବେ?
ସେ ବାବଦରେ ମୋର ଗୁଡ଼ିଏ କଥାବାର୍ତ୍ତା ହେଇଛି। ଏଠିକାର ବିକାଶ ବାବଦରେ ପୂର୍ବ ସରକାର ସମୟରେ କିଛି ପ୍ରତିଶ୍ରୁତି ମିଳିଥିଲା, କାର୍ଯ୍ୟକାରୀ ହେଲା ନାହିଁ। ଆଜି ମୋତେ ଯେଉଁମାନେ ସେ ସମୟର ବିଭିନ୍ନ ଭିନ୍ନ ବିଭାଗର ଅଧିକାରୀ ଥିଲେ, ତାଙ୍କ ସାଙ୍ଗେ ମଧ୍ୟ ଏଇଠୁ ମୋର ମୋବାଇଲରେ କଥାବାର୍ତ୍ତା ହେଇଛି ଏବଂ ଯେଉଁମାନେ ସାଧୁ ସନ୍ଥ ଏଇ ଦାୟିତ୍ୱ ରଖିଛନ୍ତି ତାଙ୍କୁ ମୁଁ ପରାମର୍ଶ ଦେଇଛି। ବିଧାନସଭା ଆରମ୍ଭ ହେବ ଆସନ୍ତାକାଲିଠାରୁ, 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଭିତରେ ସାଧୁ ସନ୍ଥମାନଙ୍କୁ ମୁଁ ନିମନ୍ତ୍ରଣ କରିଛି ଭୁବନେଶ୍ୱର ଆସିବା ପାଇଁ। ଏଠିକାର ସ୍ଥାନୀୟ ଯିଏ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ, ଦୁଇ ଜଣ ବିଧାୟକ ଅଛନ୍ତି ଜିଲ୍ଲାର, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସରକାରୀ ଅଧିକାରୀମାନଙ୍କୁ ଡକେଇକି ଏଇ ଗାଦିର ବିକାଶ ପାଇଁ ଏବଂ ଏହାକୁ ଆହୁରି ସୁନ୍ଦରୀକରଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସରକାର ନେବେ। କିନ୍ତୁ କଥା ହେଉଛି ଅଞ୍ଚଳର ବିକାଶ ସରକାରଙ୍କର ଦାୟିତ୍ୱ, କିନ୍ତୁ ତାଠୁ ଆହୁରି ବଡ଼ ଦାୟିତ୍ୱ ସମସ୍ତଙ୍କର ହେଉଛି କେମିତି ସମାଜଟା ସୁନ୍ଦର ହେବ, ସମାଜଟା ରୁଦ୍ଧିବନ୍ତ ହେବ, ସମାଜଟା ନିର୍ମଳ ହେବ। ସେ ପ୍ରୟାସରେ ହିଁ ବାବାମାନେ ଲାଗିଛନ୍ତି ଏବଂ ବାବାମାନଙ୍କର ଏଇ କାର୍ଯ୍ୟରେ ଆମର ଯଥାଶକ୍ତି ଆମେ ପଛରୁ ଥାଇକରି ସମ୍ପୂର୍ଣ୍ଣ ସହଯୋଗ କରିବୁ।